ତୁମର ମନଟା ବ୍ୟସ୍ତ ହୋଇଗଲାଣି। ତା ନ ହୋଇଥିଲେ ତୁମେ ଏଇ କଥା କେବେ ହେଲେ ପ୍ରକାଶ କରନ୍ତୁ ନାହିଁ। ପତ୍ର ତରଳି ଯାଇଛି ସେଇ ମାନବ ନିକଟେ। ଯେ ବୀର ସନ୍ତାନ, ଯାହା ଦେହରେ ବୀର ରକ୍ତ ପ୍ରବାହିତ ହେଉଛି, ସେ କେବେ ହେଲେ ପାପ ପଙ୍କିଳ ଗହ୍ୱରେ ଲୁଚି ରହିବ ନାହିଁ। ସେ ଛୁଟିଯିବ ସତ୍ୟ ନିମନ୍ତେ।
ଜୟ ଶ୍ରୀ ରାମଚନ୍ଦ୍ର। ଜୟ ଶ୍ରୀ ରାମଚନ୍ଦ୍ର। ଜୟ ଶ୍ରୀ ରାମଚନ୍ଦ୍ର।
କିପରି ଶତ୍ରୁମାନେ ଚିତ୍କାର କରୁଛନ୍ତି ଲଙ୍କାଗଡ଼ ମଧ୍ୟରେ।
ସ୍ୱାମୀ।
ତୁମେ ଚାଲିଯାଅ, ଚାଲିଯାଅ ସବକ କର।
ହଁ ସ୍ୱାମୀ, ଯିବା ପୂର୍ବରୁ କହିଯାଉଛି ସ୍ୱାମୀ, ସେମାନେ ବି ସ୍ୱାମୀ, ତା ଅଭିଶାପରେ ତୁମର ଏଇ ସ୍ୱର୍ଣ୍ଣପୁରୀ ଲଙ୍କା ସଂସାରରେ ପରିଣତ ହୋଇଯିବ ସ୍ୱାମୀ, ସଂସାରରେ ପରିଣତ ହୋଇଯିବ।
ସାମାନ୍ୟ ଗୋଟାଏ ମାନବୀ, ତାର ଆଖି ଲୁହରେ ଏତେ ବଡ଼ ବିଶାଳ ସାମ୍ରାଜ୍ୟର ଗର୍ଭରେ ଉଠେଇଯିବ। ତା କେବେ ବିଂଶ ବାହୁ କରାଇଦେବ ନାହିଁ। ବିଂଶ ବାହୁ ଚାହେଁ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ। ପରିଶେଷରେ ସେଇ ମାନବର ଛିନ୍ନ ଶିର।
ସହୋଦର ଦୁଷ୍ଟ ପାଇଁ ଅବତାର, ଯୁଗେ ଯୁଗେ ତାଙ୍କ ମାୟାର କେ କରି ପାରେ ଅଗୋଚରରେ, କେ କରି ପାରେ?
ସାମାନ୍ୟ ଗୋଟାଏ ମାନବ, ସେ କେବେ ହେଲେ ନରରୂପୀ ନାରାୟଣ ହୋଇପାରେ ନା। ଯଦି ସେ ନାରାୟଣ ହୁଅନ୍ତେ, ତଥାପି ବିଂଶବାହୁ କରୁ କେବେ ନ ପାଇବେ ମୁକ୍ତି। ସେ ଯେ ହେଉନା କାହିଁକି, ଏଇ ବିଂଶ ବାହୁ ତାକୁ କେବେ ହେଲେ କ୍ଷମା ଦେବ ନାହିଁ। ସେ ଚାହେଁ ତାର ଛିନ୍ନ ଶିର।
ସେହି ଭଗବାନ।